ଓ ଆଫଗାନିସ୍ତାନ ମଧ୍ୟରେ ରୋମାଞ୍ଚକର ମ୍ୟାଚ୍। ଦ୍ୱିତୀୟ ସୁପର ଓଭରରେ ସିରିଜ୍ କ୍ଲିନ୍ ସ୍ୱିପ୍ କଲା ଭାରତ। ପଡ଼ିଆରେ ରନ୍ ବର୍ଷା କଲେ ରିଙ୍କୁ, ରୋହିତ। ଗୋଟିଏ ମ୍ୟାଚ୍ରେ ଦୁଇ ଦୁଇ ଥର ସୁପର ଓଭର। ପ୍ରଥମ ମ୍ୟାଚ୍ ଟାଇ ହେବା ପରେ ହେଲା ସୁପର ଓଭର। ପ୍ରଥମ ସୁପର ଓଭର ମଧ୍ୟ ଅମୀମାଂସିତ ରହିବାରୁ ପୁଣି ଖେଳାଗଲା ଦ୍ୱିତୀୟ ସୁପର ଓଭର। ଏଭଳି ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଛି ଭାରତ ଆଫଗାନିସ୍ତାନ ମଧ୍ୟରେ ଖେଳାଯାଇଥିବା ତୃତୀୟ ଟି-20 ମ୍ୟାଚ୍ରେ। ତୃତୀୟ ଟି-20 ମ୍ୟାଚ୍ରେ ଦ୍ୱିତୀୟ ସୁପର ଓଭରରେ ବାଜି ମାରି ନେଇଛି ଭାରତ। ଏହି ମ୍ୟାଚ୍ରେ ଦ୍ୱିତୀୟ ସୁପର ଓଭରରେ ଦୁଇଟି ୱିକେଟ୍ ନେଇ ହିରୋ ବନିଛନ୍ତି ରବି ବିଷ୍ଣୋଇ। ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ହାଇ ସ୍କୋରିଂ ଟି-20 ମୁକାବିଲାରେ ଭାରତ ବ୍ୟାଟରଙ୍କ ପରି ଆଫଗାନିସ୍ତାନ ବ୍ୟାଟର ମଧ୍ୟ ବିସ୍ଫୋରକ ବ୍ୟାଟିଂ କରି ମ୍ୟାଚ୍ରେ ରୋମାଞ୍ଚ ଭରିଥିଲେ, କିନ୍ତୁ ଶେଷରେ ପରାଜିତ ହୋଇଥିଲେ। ଶେଷରେ ରୋମାଞ୍ଚକର ଟି-20କୁ ଜିତି ଭାରତ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାରେ କ୍ଲିନ୍ ସ୍ୱିପ୍ କରିଛି। ପ୍ରଥମେ ବ୍ୟାଟିଂ କରିଥିବା ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ 121 ରନ୍ ଓ ରିଙ୍କୁ ସିଂଙ୍କ 69 ରନ୍ ବଳରେ 4 ୱିକେଟ୍ ହରାଇ 212 ରନ୍ କରିଥିଲା ଭାରତ। ଏହାର ଜବାବରେ ଆଫଗାନିସ୍ତାନ ମଧ୍ୟ ଭଲ ବ୍ୟାଟିଂ କରି ରେହମତୁଲ୍ଲାଙ୍କ 50 ରନ୍, ଇବ୍ରାହିମ୍ ଜଦ୍ରାନଙ୍କ 50 ଓ ଗୁଲବଦିନ ନାଇବଙ୍କ ଅପରାଜିତ 55 ରନ୍ ବଳରେ 212 ରନ୍ କରି ମ୍ୟାଚ୍କୁ ଟାଇ କରିଥିଲା। ତେବେ ପ୍ରଥମ ସୁପର ଓଭରରେ ଆଫଗାନିସ୍ତାନ 16 ରନ୍ କରିଥିଲା ଆଉ ଭାରତ ସମାନ 16 ରନ୍ କରି ମ୍ୟାଚ୍ ଟାଇ କରିଦେଇଥିଲା। ପୁଣି ଦ୍ୱିତୀୟ ସୁପର ଓଭରରେ ଭାରତ ମାତ୍ର 11 ରନ୍ କରିଥିଲେ ଆଫଗାନିସ୍ତାନ ହାସଲ କରିପାରିନଥିଲା। ରବି ବିଷ୍ଣୋଇ ଦ୍ୱିତୀୟ ସୁପର ଓଭର ବୋଲିଂ କରି ମହମ୍ମଦ ନବୀ ଓ ଗୁରବାଜକୁ ଆଉଟ୍ କରି ଭାରତକୁ ବହୁ ଉତ୍କଣ୍ଠାପୂର୍ଣ୍ଣ ବିଜୟୀ ଦେଇଛନ୍ତି। Report, ରାଇଜିଙ୍ଗ ଓଡ଼ିଶା।